ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବଢ଼ିଆ ଅଛି। ଆଜି କ'ଣ ହେଉଛି ଆମ ଘରେ? କ'ଣ ହେଉଛି? ଏତେ ଧନ ଏଇଠି ଦୁଷ୍ଟ ହେଉଛି। ଶୀତ ବହୁତ ଲାଗୁଛି। ଶୀତ ଦିନରେ ସେଠି ଆପଣଙ୍କର କେତେ ଶୀତ କ'ଣ ହେଉଛି କିଏ ଜାଣି, ଆମର ଏଠି ପ୍ରବଳ ଶୀତ। ଏଇ ଧନ, କ'ଣ କରୁଛୁ? ମୁଁ ସୁଇଟର ପିନ୍ଧିକି ଏଇଠି ଶୀତରେ ସମସ୍ତେ ବାହାରେ ନା ହେଉଛି, ବର୍ଷା ପାଗ କରିଛି, ଆହୁରି ମାନେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି, ଥଣ୍ଡା ଲାଗୁଛି। ମମି ସେପଟେ ଭଜା ଶାଗ କରୁଛି, ରୋଷେଇ କରୁଛି। କ'ଣ କ'ଣ ଭେରାଇଟି ଶାଗ ଆଜି କହୁଥିଲା କ'ଣ କରିବ ବୋଲିକି। ସବୁ ଶାଗ କ'ଣ ବନ୍ଧାକୋବି, ଫୁଲକୋବି, ପାଳଙ୍ଗ, ସବୁ ଭେରାଇଟି ଶାଗ ସେ ମିଶେଇକି କରିବ କହୁଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ସେ ଶାଗ କରୁଛି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିବି ବୋଲି ଭାବୁଥିଲି। ଏବେ ନା ଲୋକମାନେ ବେଶୀ ଭଗବାନଙ୍କୁ ଛାଡ଼ିକି ବେଶୀ ଗୁଣି ଗାରେଡ଼ିରେ ମାତିଲେଣି। ମାନେ ଦେଖୁଥିଲି ଗୋଟେ ଏବେ ଜଣଙ୍କ ବିଷୟରେ ଯେ ଗୁଣି ଗାରେଡ଼ି ଉପରେ ଏତେ ଲୋକ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଯେ ସବୁକିଛି ଭୁଲି ଯାଉଛନ୍ତି। ଭାଗବତ, ଗୀତା, କୋରାନ, ଯେ ଯାହା ପଢ଼ିବା କଥା, ଯାହା ଧର୍ମରେ ଯାହା ସବୁ ଅଛି, ସେସବୁ ପାଠ ଛାଡ଼ିକି, ଠାକୁରଙ୍କୁ ଭଗବାନଙ୍କୁ ତାଙ୍କ ଧର୍ମ ଛାଡ଼ିକି ଏବେ ଗୁଣି ଗାରେଡ଼ିରେ ମାତିଲେଣି। ଏମିତି ଗୁଣି ଗାରେଡ଼ି କରୁଛନ୍ତି ଯେ ମା କତିରୁ ପୁଅକୁ ଅଲଗା କରିଦେଉଛନ୍ତି, ସ୍ୱାମୀ କତିରୁ ସ୍ତ୍ରୀକୁ ଅଲଗା କରିଦେଉଛନ୍ତି, ଛୁଆକୁ ବାପା ମା କତିରୁ ଅଲଗା କରିଦେଉଛନ୍ତି। ଏମିତି ଖାଲି ଗୁଣି ଗାରେଡ଼ିରେ ମାତିଛନ୍ତି। ବହୁତ ଡର ଲାଗିଲାଣି ଏଇ ଗୁଣି ଗାରେଡ଼ି ଲୋକମାନଙ୍କୁ। କିନ୍ତୁ ପ୍ରକୃତରେ ନା ଯେଉଁମାନେ ଗୁଣି ଗାରେଡ଼ି କରୁଛନ୍ତି ସେମାନଙ୍କର ନା ନିଶ୍ଚୟ ଏମିତି ବିନାଶ ହେବ, ସେମାନେ କେବେ ଭାବିନଥିବେ। ପ୍ରକୃତରେ ଲେଖା ହେଇଛି ଏଇଟା ବି ଆମ ଗୀତାରେ, ଆମ ବେଦରେ ଲେଖା ହେଇଛି, ଯେଉଁମାନେ ଗୁଣି ଗାରେଡ଼ି କରୁଛନ୍ତି ନା ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଅନ୍ୟର କ୍ଷତି ନୁହଁ, ସେମାନେ ନିଜର ଏତେ ବଡ଼ କ୍ଷତି ଦିନେ କରିବେ, ସେମାନେ କେବେ ଭାବିନଥିବେ। ସେଇଟା ମୋତେ ଶୁଣିକି ଭାରି ଦୁଃଖ ଲାଗୁଛି ଯେ ଏମିତି ଗୁଣି ଗାରେଡ଼ି କରିକି ଗୋଟେ ସମ୍ପର୍କ, ଗୋଟେ ପରିବାର ଭାଙ୍ଗି ଦେଉଛନ୍ତି। ସେମାନେ କୁଆଡ଼ୁ ବୁଝିବେ ଯେ ଗୀତା ଭାଗବତର ମହତ୍ତ୍ୱ ଜାଣୁନାହାନ୍ତି, ଗୀତା ଭାଗବତ ଠାକୁରଙ୍କୁ ଛୁଇଁକି ମିଛ କଥା କହିଦେଉଛନ୍ତି, ସେମାନେ ତ ଅବଭିୟସଲି ଗୁଣି ଗାରେଡ଼ି ହିଁ କରିବେ ନା, ସେମାନେ ଜାଣିବେ କୁଆଡ଼ୁ? ତ ସେଇମାନେ ମାନେ ଆଜିକାଲି ଦୁନିଆରେ ଏମିତି ଗୁଣି ଗାରେଡ଼ି କରିକି ଏମିତି କରୁଛନ୍ତି, ଭଲ ନୁହଁ ଏଇଟା, ମନେ ରଖନ୍ତୁ। ଆମ ଭଗବାନଙ୍କ ଉପରେ ଥରେ ବିଶ୍ୱାସ କରନ୍ତୁ। ଯେଉଁମାନେ ଗୁଣି ଗାରେଡ଼ିରେ ଫସିଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦିନ ଆସିବ, ଯେଉଁମାନେ ଆପଣମାନଙ୍କୁ ଏମିତି ହଇରାଣ କରୁନାହାନ୍ତି, ଦିନେ ସେଇ ହଇରାଣ ସେମାନେ ଭୋଗିବେ, ଆପଣମାନେ ଦେଖିବେ। ହଁ, ମୁଁ କ'ଣ କହୁଥିଲି, ଯିବା ମମି ଆଜି ଆମର କ'ଣ ଭେରାଇଟି ରୋଷେଇ କରୁଛି ଦେଖିବା। ଭଜା ସବୁ କେତେ କ'ଣ କାଟୁଥିଲା, ଭଜା ଭାଜୁଥିଲା, କୁଆଡ଼େ ଗଲା ମମି? ଆମ ରୋଷେଇ ଘରକୁ ତ ମୁଁ ପଳେଇ ଆଇଲି, ରୋଷେଇ ଘରେ ମମି ନାହିଁ। ମମି କୁଆଡ଼େ ଗଲା? ହେଇଟି ମମି।
ଏଇଠି।
ତୁ
ଗୋଟେ ବାହାରେ ବୁଲିକି ଆଇଲି।
ବାହାରେ ବୁଲିକି ଆଇଲୁ? ବାହାରେ କେମିତି ପାଗ କରୁଛି?
ଓ, ଦେଖେଇ ଦଉନୁ ଟିକେ ବାହାର ପାଗ ଟିକେ।
ବାହାର ପାଗଟା ଦେଖିବ, ବାହାରେ ବର୍ଷା ପାଗ କରୁଛି। ଟିକେ ହେଲେ ବି ବର୍ଷା ନାହିଁ, କିଛି ନାହିଁ। ଏଇଠି ବର୍ଷା ନାହିଁ କି ଖରା ନାହିଁ। କ'ଣ କରୁଛି ତାହେଲେ? ମେଘୁଆ ପାଗ କରୁଛି। ଭୁକିଲା କୁକୁର କାମୁଡ଼େନି, ସେମିତି ଗରଜିଲା ମୁହଁକୁ ବରସେନି। ସେ ଖାଲି ମୁହଁ ଓଳେଇକି ରହିବ, କିନ୍ତୁ ବରସିବନି। ମମି ସବୁ ଦେଖ କେମିତି ଭାଜୁଛି ସବୁ ଶାଗ, ଭେରାଇଟି ଶାଗ ସବୁ। ଆଜି କେତେ ପ୍ରକାର ଶାଗ ସବୁ ମିଶିଛି ନୁହଁ?
ହଁ।
ବିଭିନ୍ନ ମିକ୍ସ।
ବନ୍ଧାକୋବି, ଫୁଲକୋବି ଆଉ ପାଳଙ୍ଗ ଆଉ ପିଆଜ ଶାଗ।
ସବୁ ମିଶିଛି।
ଭଲ ଲାଗେ।
ହଁ, ଏପଟେ ଆମର ତ ଭାତ ବସିଛି। ଭାତକୁ ଟିକେ ଘାଣ୍ଟି ଦେବା। ଭାତ ଆଉ ଟିକେ ହବ, ହେଇନି। ତାପରେ ଭାତକୁ ଢାଙ୍କି ଦେବା। ଭାତ ହେଇନି, ଆହୁରି ହବ ଭାତ। ଆଉ ମମି ତ ଆପଣ ତ ଦେଖିଲେ ମମି କେମିତି ଶାଗ ଭାଜୁଥିଲା। ଶାଗ ଭଜା ସରିଲା, ଏବେ ଭାତ ବସିଛି। ଆଉ ଏପଟେ ଆମର କ'ଣ ଦେଖିବା, ଏପଟେ କ'ଣ ମମି ରାନ୍ଧିଛି? ଚିକେନ୍ ଝୋଳ। ୱାଓ, ମମି ଚିକେନ୍ ଝୋଳ ବସେଇଛି। ଦେଖନ୍ତୁ, ଚିକେନ୍ ଆହୁରି ହବ, ଆଉ ଟିକେ ସିଝିବ, ସିଝିନି ଚିକେନ୍, ଆଳୁ ଆଉ ଟିକେ ସିଝିବ। ଚିକେନ୍ ଆଦିର ବହୁତ ପ୍ରିୟ କଲିଜା, ଆହୁରି ଆଦିର ମୋର ଭାରି ଫେଭରେଟ୍ କଲିଜା। ଚିକେନ୍ ଆଉ ଟିକେ ସିଝିବ ତ ଆଉ ଟିକେ ତାକୁ ଢାଙ୍କିଦେବା। ଏବେ ଛାଡ଼ିଦେବା। ଚାଲନ୍ତୁ,